ଦେଇ ଘରେ।
ବାନ୍ଧିବା ପାଇଁ ଅସୁବିଧା ହଉଛି, ଗୋଟେ ଖୁଣ୍ଟ ସଜାଡୁଛି, ସେ ଖୁଣ୍ଟଟା ଏଠି ବାଡେଇବି।
ଆମର ଯେତିକ ଭଉଣୀମାନେ ସବୁ ବସିକି ଖାଉଛୁ।
ଗୋମାତା, ଆମେ ତାଙ୍କ କଥା ଆଗ ନ ବୁଝିଲେ କେମିତି ହବ?
କ'ଣ ହେଇଛି? ଆଇଟମ୍ ଭଲ ହେଇଛି? ଭଉଣୀ ସବୁ ବସିଛନ୍ତି। ଦେଖନ୍ତୁ, ଇଏ ସବୁ ପୁତୁରା ଭଉଣୀ, ଆମର ଭାଉଜ ହେଲା। ମାଛ ତରକାରୀ କରିଥିଲି, ଭଲ ଅଛି।
ମାଛ ଭଲ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ଖୁସିର ଦିନ ଯେତିକି, ଦୁଃଖର ଦିନ ବି ସେତିକି। ଗୋଟେ ଜାଗାକୁ ଯିବୁ, ସେଠି ଯାଇକି ଧଳସାହିର ସବୁ ଝିଅ ହିଁ ଗୋଟେ ଜାଗାରେ ଏକାଠି। ଆଉ ଖୁସି ତ ଲାଗିବ, କିନ୍ତୁ ଦୁଃଖ ବି ବଡ଼ ଦୁଃଖଟେ ଅଛି ନା। ଯିବା କେତେବେଳେ ବାହାରିବା କୁହନ୍ତୁ?
ଖାଉଛି ଆଉ।
ନାହିଁ।
ଖାଇସାରିକି ଯିବା।
ମାଛ ତରକାରୀ କରିଥିଲି, ଭଲ ଅଛି।
ମାଛ ଭଲ ଅଛି, ମଟନ ଭଲ ହେଇଛି, ଚିଙ୍ଗୁଡ଼ି ଭଲ ଅଛି।
କେତେବେଳେ ବାହାରିବା? କେତେଟାରେ ବାହାରିବା?
ଖାଇସାରିକି ବାହାରିବା।
ହଉ।
ସଇଲାଣି, ଯିବା।
ଯିବା ଆଉ ଟିକେ।
ଆସ।
ସାଙ୍ଗମାନେ, ଏବେ ଆମେ ଚାଲିଲୁ। ଆଉ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଉଛୁ ମୋ ଦେଇ ଘରେ। ଦେଖିବା ମୋ ଦେଇ ଘର କେମିତିଆ, ପାରଦେଇ ଘର। ଆଉ ପାରଦେଇ ବି ଆମ ସେ ଆମେ ସାଙ୍ଗ ହେଇକି ଯିବୁ ଦି ଭଉଣୀ। ନନାଘର ବୋଲେରୋରେ ସବୁ ଯିବୁ। ଆରେ କୁଆଡ଼େ ଗଲ? ଯିବ ନା ନାହିଁ? ଆଚ୍ଛା, କ'ଣ କରୁଛ? ଏଇ, ତମେ ଯିବ ନାହିଁ କି? ଆଚ୍ଛା ନନା, ତମେ କ'ଣ କରୁଛ?
ନା, ମୁଁ ଏବେ କଣ କରିବି? ମୁଁ ସେ ଆମର ମୋ ଗାଈଟା ବର୍ତ୍ତମାନ ବାନ୍ଧିବା ପାଇଁ ଅସୁବିଧା ହଉଛି, ଗୋଟେ ଖୁଣ୍ଟ ସଜାଡୁଛି, ସେ ଖୁଣ୍ଟଟା ଏଠି ବାଡେଇବି, ବାଡେଇଲେ ବାଛୁରୀଟା ସେଠି ବାନ୍ଧିବି।
ଆଚ୍ଛା, ତମେ ଯିବନି କି?
ହଁ, ମୁଁ ତ ବାହାରୁଛି।
ଆଉ ଚାଲ, ଅଧା ବାହାରିକି କ'ଣ ଚାଲ।
ନାଇଁ, ଖାଲି ଟିକେ ଗାଈଟାର ସେ ସୁବିଧା କରିଦେଲେ ଯିବି ଆଉ।
ଛନ୍ତି ଆଡ଼େ ସାମ୍ବାଦିକ ସବୁ, ମାନେ ଘର ଆଣି ପକ୍କା ଘର ଆଣି।
ଗାଈଟା କଥା ଆଗ ବୁଝିବା, କାହିଁକିନା ଗାଈ ଗୋମାତା, ଆମେ ତାଙ୍କ କଥା ଆଗ ନ ବୁଝିଲେ କେମିତି ହବ?
ସାଙ୍ଗମାନେ, ଆମେ ଏବେ ବାହାରିଲୁ ଘରୁ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମାନ୍ତିରା ଗାଁରେ।
ବାଡ଼ି ପଳେଇଲା, ଆଡ଼େ ଚାକିରି
ଆଉ ଅଳ୍ପ ବାଟରେ ଆମ ବନ୍ଧୁ ଘର। ଆମେ ଆସି ପହଞ୍ଚିଗଲୁ ଆମ ନନାଙ୍କ ଘରେ।
ଏଇ ଯୋଉ ବୁଢା ଲୋକ ଜଣେ କିଏ?
ଏବେ ଆମର ଏଠି କେତେ ଭଉଣୀ ସବୁ ବସିଛନ୍ତି, ଦେଖନ୍ତୁ। ଏସବୁ ବଡ଼ ଭଉଣୀ ଆମର, ଇଏ ସବୁ ପୁତୁରା ଭଉଣୀ ଆମର। ଆଜି ଧଳସାହିରେ ସବୁ ମାନେ ଗୋଟିଏ ଜାଗାରେ ତାର ଯିଏକି ଧଳସାହିର ବଡ଼ ଜଇଁ, ଯିଏକି ମୋର ବଡ଼ ନନା, ଆମକୁ ଛାଡ଼ି ଚାଲି ଯାଇଛନ୍ତି।
ବାଟ ଦେଖେଇଦେବି ନହେଲେ।
ସମସ୍ତେ ଏକାଠି ହେଇଛୁ, କିନ୍ତୁ ଦୁଃଖରେ ସୁଖରେ ବି ମିଶିକି। ଆଉ ଆହୁରି କିଛି ଭଉଣୀ ଆସି ପହଞ୍ଚିଗଲେ, ଥଣ୍ଡା ଦଉଛନ୍ତି। ଇଏ ହେଲେ ଭାଉଜ ହେଲା। ଏବେ ଆସିଲେ ଭଉଣୀମାନେ ସବୁ ଆସିଲେ। ଆଜି ଧଳର ସବୁ ଆସିଛୁ। ହେ, ଏଠି କି ଗପ ଚାଲିଛି? ତିନି ଭଉଣୀ ମିଶିକି ଗପ ଡାକୁଛନ୍ତି, ଆସ ସବୁ ଖାଇଦେଇକି ଆସିବ।
ସେଇ ବା ବୁଲେଇ ଆଣିବୁ ନା।
ଦେ ଦେ ଦେ, ମୁଁ କରୁଛି। ଆମର ଯେତିକ ଭଉଣୀମାନେ ସବୁ ବସିକି ଖାଉଛୁ, ତାପରେ ଖାଇସାରିଲା ପରେ ପଳେଇବୁ। ଯେତିକ ଲୋକ ଅଛନ୍ତି ସବୁ ଧଳସାହିର ଝିଅ ଜଇଁ। ଇଏ ଆମର ଗୋଟେ ବଡ଼ ଭଉଣୀ, ଇଏ ଆମ ପୁଅ, ଇଏ ତ ଗୋଟେ ହୋମ୍ ମିନିଷ୍ଟର। ଆର ସବୁ ଲେଟ୍ରେ ଆସିଲେ। ଇଏ ହେଉଛି ମୋ ଭାଇ। ଆମେ ଆଜି ସମସ୍ତେ ଗୋଟେ ଜାଗାରେ ଏକାଠି ହେଇଛୁ। ତାପରେ ଆମର ପୁରୀ, ଚିପ୍ସ, ଖଟା, ପୋଟଳ ଘାଣ୍ଟ, ଦହିବରା, ଡାଲି, ରାଇସ୍। ସିଏ ଧରିକି ବ୍ଲୁଟୁଥ ଗୋଟେ ବୋଲୁଛି, ମୁଁ ଧରିଛି ମୋବାଇଲ।
ଦେଖୁନ।
ଦୁଇଟା ଚାରିଆଡେ ବୁଲେଇ ଦେ, ତତେ ମୁହଁଟା ବି ଟିକେ।
ମାନେ ଯୋଉ କ'ଣ ହେଇଛି? ଆଇଟମ୍ ଭଲ ହେଇଛି, ଟେଷ୍ଟ ଲାଗିଛି ଭାଷା ତମର?
ଆଉ ତ କିଛି ନାହିଁ, କଣ ରଖିଛୁ?
ଖାଇସାରିଲେ।
ନନା ଖାଇଲ। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ମୋ ବଡ଼ ଦିଦି ଘରେ। ଯାଉଛି। ଆ ଦେଇ, କଣ କେମିତି ଅଛି କହ। ଶୁଣୁ ମା, ତୁ ସେ ଦେଖେ କିଏ।
ଆଉ
ଆମେ ସବୁ ନୂଆ ଲୋକ, ଦଳ ସାହି ସବୁ ଏଇଠି ଏକାଠି।
ଗଙ୍ଗାଦା କହିଲା, ନା ଶୁଣୁ, ମୁଁ ଦେଖିନି ଘର।
ପାଇଁ ପରିବା ଆଣିଛି ହେଲା, ବାରି ପରିବା ଦେଖ ଦେଖ।
ଭିଡ଼ିଓ କାଲି ଦେଖିବୁ ମୋବାଇଲ।
ତୁ କାହିଁକି ଲୋ ଏରା ଥଣ୍ଡା ଆଣିକି ଆସୁ? ଆମେ ପା ଭୋଜି ଖାଇକି ଆଇଲୁ। ଜାଣିଲୁ?
ବନ୍ଧୁ ଲୋକ।
ଆ ତୋର ଆମେ ଜାଣିନୁ ଭୋଜି ଖାଇଲୁ, ଏଇଟା ବସିକି ଆଣିକି ଆଉଛୁ।
ବନ୍ଧୁଘର ଭଳିଆ 2 ଡଜନ ଗ୍ଲାସ ଥଣ୍ଡା।
ଇଏ ହେଲେ ମୋ ବଡ଼ ଦେଇ, ଯୋଉ ବଡ଼ ବଡ଼ବାପାଙ୍କର ବଡ଼ ଝିଅ, ଆମ ପାଞ୍ଚ ଘରୁ ବଡ଼ ଝିଅ।
ଦେ ତାକୁ, ସେ ଢାଳି ଦବୁ।
ଇଏ ହେଲା ମାନ୍ତିରା ତାଙ୍କ ଘର। ତୁ ଏତେ ଥଣ୍ଡା କାହିଁ ଆଣିଲୁ? ମାନେ ଆମେ ଖାଇକି ଆଇଛୁ। ମୋ ଦେଇ ମନ ଭାରି ଖୁସି, ଆଜି ସମସ୍ତେ ଆମେ ଆଇଛୁ ବୋଲି ତା ମନ ଭାରି ଖୁସି।
ଆଜି ପୁରା ଭଉଣୀ ଦଳ।
ଆଜି ପୁରା ଭଉଣୀ ଦଳ, ପୁରା ଦଳ ସାହି ଦଳ ଉଠି ଯାଇଛନ୍ତି। ମାନେ ଆମେ ହେଲୁ ସବୁ ଦାଦା ବଡ଼ବାପା ଝିଅ, ଆମ ପାଞ୍ଚ ଘର ଯେତିକ ଝିଅ, ଆହୁରି କିଛି ପଳେଇଲେ ଲେଟ୍ ହେଲା ବୋଲି। ଆମେ ସବୁ ଭଉଣୀ।
ଆମେ ଆସିଛୁ ମାନ୍ତିରା, ଯଖପୁରା କତିରେ ଯୋଉ ମାନ୍ତିରା।
ଯାଉଛି।